ମା ଯେତେବେଳେ ଅସୁସ୍ଥ ହେଇପଡ଼େ ନା, ତାପରେ ପଇସା ପତ୍ରର ପ୍ରୋବ୍ଲେମ୍ ରୁହେ ନା, ଛୁଆମାନେ ସତର ମଣିଷ ହେଇଯାଆନ୍ତି, ବହୁତ ବଡ଼ ହେଇଯାଆନ୍ତି ତାଙ୍କ ବୟସ ଅନୁସାରେ ସେମାନେ। ତ ସାଙ୍ଗମାନେ, ଏବେ ରେଡ଼ି ହେଇଗଲେଣି, ଅଟୋ ଆସିକି ଛିଡ଼ା ହେଲାଣି। ଝିଅ ଗୋଟେ ଗୋଟେ ଲଗେଜ୍ ପୁରଉଛି ଅଟୋରେ। ବସ୍ ପାଖକୁ ଯିବା। 4ଟା 15 ହେଇଗଲାଣି। ତ ମୁଁ ପହଞ୍ଚିଲା ପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେବି। ତ ସାଙ୍ଗମାନେ, ପହଞ୍ଚିଗଲୁ ଆସିକି, ସାନ ନଣନ୍ଦ ଘରକୁ ଆସିଛୁ, ପହଞ୍ଚିଗଲୁ। ଆଉ ପୁଅ ରୁମ୍ରେ ରହିଯାଇଥାନ୍ତୁ, କିନ୍ତୁ ତା ସାଙ୍ଗ ରହିଛି ତ ଏତେ ଆଉ ଇଏ ଲାଗିବନି। ତ ପହଞ୍ଚିଗଲା ବେଳକୁ ଆମେ ନା ମାସେ ହେଲା ଗଲୁଣି ଏଠୁ। ଟିକେ ଝାଡ଼ୁ କରିଦେଉଛି, ନହେଲେ ରାତିରେ ଖାଇବାକୁ ଶୋଇବାକୁ ଭଲ ଲାଗିବନି। ମାନେ ବାହାରକୁ ତ କାଢ଼ିବାର ନାହିଁ, ଖାଲି ଟିକେ ଘର ଭିତରେ ମୁଁ କରିକି ଗୋଟେ ଜାଗାକୁ ରଖିଦେବି। ଅସରପା ସବୁ ମରିକି ପଡ଼ିଛନ୍ତି। ସବୁ ଜିନିଷପତ୍ର ପୁରା ଲଗେଜ ଭର୍ତ୍ତି। ଆଜି ଆଉ ତାକତ ନାହିଁ, କାଲି ସକାଳେ ଯାଇକି ଯାହା ଲଗେଜ ରହିବ। ଫ୍ୟାନ୍ ବନ୍ଦ କରୁଛୁ ନା ସେପଟରେ? ହଁ, ଯା। ଆଉ ତ ଯେମିତି କହୁଥିଲି ନା, କରି ଆଣିଛି ତରକାରୀ, ରୁଟି ସବୁ ନେଇ ଆସିଛି। ଆଉ ଖାଇବା ଟିକେ। ପୁଅ ଫ୍ରେଶ୍ ହେଇଗଲାଣି, ଝିଅ ଯାଇଛି ଫ୍ରେଶ୍ ହେବା ପାଇଁ। ହେଇସାରିଲା ପରେ ପୁଣି ଝିଅକୁ କହିଛି ଟିକେ କାହ୍ନାକୁ ଖୋଇବ, କାହିଁକିନା ଆସିବା ଆଗରୁ ସବୁ ଭୋଗ ଏକା ଲଗେଇକି ଆସିଥିଲି, ତଥାପି କାହ୍ନାକୁ ଭୋକ ଲାଗିବନି, କାହ୍ନାକୁ ଟିକେ ଭୋଗ ଲଗେଇବ। ଆଉ ଲଗେଇ ସାରିଲା ପରେ ଆମେ ଖାଇବୁ। ମୁଁ ଟିକେ ଏପଟେ କାମ ସବୁ ସାରେ, ତାପରେ ସବୁ ବେଡ଼ସିଟ୍ ଏକା ନା ଆସିକି ସବୁଥର ଚେଞ୍ଜ କରିଦିଏ। ଚେଞ୍ଜ କରିଛି ତାକୁ, ବେଡ଼ସିଟ୍ ଏକା ସବୁ ମେସିନ୍ ଚଲେଇଦେବା। ଚଲେଇ ସାରିଲା ପରେ ଲୁଗାପଟା ଯାହା ସବୁ କାଢ଼ିଲେ ମେସିନ୍ ଚଲେଇଦେବା। ଚଲେଇ ସାରିଲା ପରେ ମୋ କାମ ସରିବ, ଝିଅ ବି ଆସିକି କାହ୍ନାକୁ ଖଇ ଖୁଆ ଦେଇ ସାରିଥିବ। ତାପରେ ଖାଇବା, ଖାଇକି ଶୋଇବି। ଆଜି ଟିକେ ପୁରା ନିଶ୍ଚିନ୍ତରେ ମୁଁ ଶୋଇବି। ବାପରେ ବାପ, ଆଜି ଏତେ କଷ୍ଟ ହେଲାଣି ନା, ଘରେ ଯେ ପାଣି ପଶିଥିଲା ବାଲେଶ୍ୱରରେ କହୁଥିଲି, ତାକୁ ସବୁ ସଫାସଫି ସାରିକି, ଘର କାମ, ଟିଫିନ୍ ତିଆରି କରିକି, ପୁଣି ଲଞ୍ଚ, ପୁଣି ରାତିକା ପାଇଁ ହଜବେଣ୍ଡଙ୍କ ପାଇଁ ତରକାରୀ, ରୁଟି, ଛେନା ସବୁ ରଖିଦେଇକି ଆସିଛି। ଟିକେ ଛେନା ଛିଡ଼େଇ ଦେଇଥିଲି, ସବୁ ରଖିଦେଇକି ଆସିଛି। ତାପରେ ଏଠିକି ନେଇକି ଆସିଲି। ଓହୋ, ଆଉ ତାକତ ନାହିଁ। କାଲି ମୁଁ ଟିକେ ଶୋଇକି ରହିବି, ଲେଟ୍ରେ ଉଠିବି ଯେତେବେଳେ ନିଦ ଭାଙ୍ଗିବ ସକାଳେ। କାଲି ପୁଅର ବି ନା, ଯାହା ହଉ ଭଗବାନଙ୍କ ଦୟାରୁ କାଲି ତାର ଅଫ୍ ଅଛି, ମାନେ ଛୁଟି ଦେଇଛନ୍ତି। ଆଉ ତ କାଲି ଆଉ କିଛି ଚିନ୍ତା ନାହିଁ ସକାଳେ। ଆଉ ସକାଳେ ସବୁ ମା ଛୁଆ ଉଠିଲେ କାଲି ସୁବିଧା, ଓଟ୍ସ ଖାଇଦେବା, ଉପମା ହଉ କି ଯାହା ହଉ କରିଦେବି ଓଟ୍ସରେ। ଆଉ ତ ଚାଲନ୍ତୁ, ଆଉ କ'ଣ ଆଣିଛି ଖାଇଲା ବେଳେ ଦେଖେଇବି। ମୁଁ ଘର ଝାଡ଼ୁ ମାରି ସାରିଲିଣି, ବେଡ଼ସିଟ୍ ଗୁଡ଼ାକ ଟିକେ ବିଛେଇ ଦିଏ। ବେଡ଼ସିଟ୍ ସବୁ କାଢ଼ି ଦେଇଛି ନା ରୁମ୍ରେ, ବେଡ଼ସିଟ୍ ଟିକେ ବିଛେଇ ବୁଛା ଦିଏ। ଦେଇ ସାରିଲା ପରେ ବାବା ଟିକେ ବେଡ଼ସିଟ୍ଟା ବିଛେଇବା ସାଙ୍ଗରେ, ଏକା ବିଛେଇ ପାରିବିନି, ହାତଟା ଧୋଇ ପକା। ଆଉ ହଁ, ବିଛେଇ ଦେବି ନା, କାମ ସାରି। ହଁ, ଓହ, ଆଉ ଏ କାଲିକି ସଫା କଭର୍ ଗୁଡ଼ା କାଢ଼ିଦେବୁ ତ, ଧୋଇଦେବା, ସଫା କରିଦେବା, ବହୁତ ଖରାପ ଲାଗୁଛି। ହଉ ଚାଲନ୍ତୁ ସାଙ୍ଗମାନେ। ପୁଅ କହିଲା ତମେ ଧୁଆ ଧୁଇ ହେଇକି ଆସ, ତାପରେ ବେଡ଼ସିଟ୍ ବିଛେଇବ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଏବେ ରଖୁଛି। ମୁଁ ବି ଯାଇ ଫ୍ରେଶ୍ ହେଇଯାଏ, ହେଇସାରିଲା ପରେ ଲୁଗା ସବୁ ଏକାଥରେ କଚାଯିବ। ଓହ, ତ ରଖୁଛି ସାଙ୍ଗମାନେ। ଏଟା ଆଜି ଭିଡ଼ିଓ କଲି ବୋଲି ନୁହେଁ, ଏଟା ଆମର ସବୁ ଥରକାର କାମ ଏଇଆ। ସେଠୁ ଧାଇଁ ଧପଡ଼ିକି ଆସିବେ, ଏଠି ଆସିଲା ପରେ ସବୁ ସଫାସୁତୁରା କରିକି, କାହିଁକିନା ଏଠି ମାଉସୀ ବି ରହୁନାହାନ୍ତି, ଆଉ ହେଲା ଏଠି ତ କେହି ନାହାନ୍ତି ନା, ପୁଅ ବୋହୂ ଥିଲେ ସିନା ସିଏ ରହୁଥିଲେ, ଏଠି ତ କେହି ନାହାନ୍ତି। ତଥାପି ମାଉସୀ ବେଳେବେଳେ ଆସନ୍ତି, ତାଙ୍କର ବି ତ ଆଣ୍ଠୁ କହୁନଥିଲି, ଆଣ୍ଠୁ ଦୁଇ ଆଣ୍ଠୁ ଯାକ ସର୍ଜରୀ ହେଇଛି। ତ ଯେତେବେଳେ ଚେକଅପ୍ରେ ଆସନ୍ତି ସେଇଠିକି ଆସନ୍ତି। ଆଉ ସିଏ ଆସିଲେ ବି ଗୋଟେ ଦିନ 2 ଦିନ ରହିକି ପଳେଇ ଯାଉଛନ୍ତି। ଏଠି ତ କେହି ରହୁନାହାନ୍ତି, ଆଉ ସିଏ ଏକା ବି ବୋର୍ ହେବେ ରହି ରହିକା ନା। ତେଣୁ ଆମେ ଆସିକି ଯାହା ରହୁଛେ ଏଠି, ମାନେ 8 ଦିନ 10 ଦିନ ରହୁଛେ। କେମୋ ନେବା ଆଗରୁ ଆସେ, କେମୋ ନେବା ପରେ 4-5 ଦିନ ପୁଣି ରୁହେ, ଏମିତିକା ହେଇକି 6-7 ଦିନ 8 ଦିନ ଏମିତି ରହିକି ମୁଁ ଯାଉଛି।
ଆଉ ସେତିକି। ତାପରେ ପୁଣି ଆସିଲା ବେଳକୁ ନା ଘର ଦ୍ୱାର ଯେତେ ବି କଭର୍ ହେଇକି ଥାଉ, ସେ ପୁଣି ଧୂଳି ଧୂସର ଅପରିଷ୍କାର ହେଇଯାଇଥିବ। ତେଣୁ ଆସିଲା ପରେ ନା ସବୁ ବେଡ଼ସିଟ୍ ଏକା ସବୁ କାଢ଼ି, ଏଗୁଡ଼ା ସବୁ ଏଇ କାଢ଼ିଛି, ଏବେ ତାକୁ ପୁଣି ବିଛେଇବି। ଆଉ କାଢ଼ି କୁଢ଼ିକି ନା ସବୁ ସଫା କରିକି ସଫା ବେଡ଼ସିଟ୍ ବିଛେଇକି ଶୋଇଲେ ନା ଯାଇକି ଆରାମ ଲାଗିବ, ନହେଲେ ଭଲ ଲାଗିବନି, ନିଦ ହେବନି। ତ ଚାଲନ୍ତୁ, ଏବେ ବାଜିଲାଣି କେତେ? ପ୍ରାୟ 10ଟା ପାଖାପାଖି ଭଳିଆ, ଘଡ଼ି ବି ଚାଲୁନି। ବାବା, କେତେ ବାଜିଛି କି ଏବେ? 9ଟା 50 ହେଲାଣି, 10ଟା ଆଉ ହେଲାଣି। ଏଇ ସରିଲା କୁଟୁ, ବାହାର ବାହାର ଜଲ୍ଦି। ଆଉ 10ଟା ବାଜିଲାଣି। ତ ଆମେ ଖାଇବା ବେଳକୁ ଆହୁରି କାହ୍ନା ଖାଇବ ଟିକେ, ତାକୁ ପୁଣି ପୋଛାପୋଛି କରିବି ତାର ସବୁ ଲୁଗାପଟା, ତା ପୋଛାପୋଛି ପାଇଁ, ତାକୁ ଗାଧୋଇବା ପାଇଁ କନା, ଗାଧୋଇ ସାରିଲା ପରେ ପୋଛାପୋଛି କରେ ତାର ଯେ କପଡ଼ାର ସବୁ, ତାକୁ ନେଇକି ମୁଁ ଆସିଥାଏ। ଆଉ ଦେଇଦେବ ଝିଅ ଟିକେ, ଆଉ ଟିକେ ଖଇଦେବ, ଖଇଦେଇକି କାହ୍ନାକୁ ଶୋଇ ପକାଇଲେ ତାପରେ ଆମେ ଖାଇବା। ତ ଚାଲନ୍ତୁ, ଆଉ କ'ଣ କହିବି, କାଲି ସକାଳେ ପୁଣି ଦେଖାହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ନା ତ ଲାଇକ୍, ସେୟାର, କମେଣ୍ଟ କରିବେ। ବହୁତ କଷ୍ଟ ହେଲାଣି, ହାତରେ ଆଉ ଫୋନ୍ ବି ଧରି ହେଉନି, ବିନ୍ଧିଲାଣି ଦେହ ହାତ ବହୁତ। ତ ରଖୁଛି। ଆଉ ହଁ, ଖାଇଲା ବେଳେ ମୁଁ ଦେଖେଇବି କ'ଣ କରିକି ଆଣିଛି, ଦେଖେଇବି ଆପଣଙ୍କୁ। ଆଉ ତାପରେ ଖାଇ ପିଇକି ଶୋଇବା, ମା ପୁଅ ଝିଅ ଟିକେ କଥା ହେବା। ଆଉ ପୁଅ ଯାଇଥିଲା ଭେଲୋର, ଆମେ କଥା ହେଇ ମାନେ ଫୋନ୍ରେ ସବୁଦିନ କଥା ହେଇ, ତ ସେ ପ୍ରତ୍ୟେକ ଦିନ ହସ୍ପିଟାଲ ପହଞ୍ଚିଯିବ, ମୋତେ ଫୋନ୍ କରିବ, ମାମା ମୁଁ ପହଞ୍ଚିଗଲି, ଆଉ କ'ଣ ରାନ୍ଧିକି ଖାଇଲା, କ'ଣ ରାନ୍ଧିକି ଟିଫିନ୍ ନେଇକି ଗଲା ଲଞ୍ଚ ପାଇଁ, ମୋତେ ସବୁ କହିଦିଏ, ସର୍ଟକଟ୍ରେ କହିଦେଇକି ରଖିଦିଏ। ତାପରେ ଦ୍ୱିପହରେ ମୁଁ ପୁଣି ତାକୁ ଲଞ୍ଚ ଟାଇମ୍ରେ ଫୋନ୍ କରେ, ଖାଇଲୁଣି, କଥା ହେଇଯାଏ ଟିକେ। ତାପରେ ସନ୍ଧ୍ୟାବେଳେ ଆଉ ସେ ବ୍ୟସ୍ତ ଥାଏ ନା, ପହଞ୍ଚିବ, ଆସିକି ପହଞ୍ଚିକି ଟିକେ ତା ରୁମ୍ରେ ଏକ୍ସରସାଇଜ୍ କରେ, ଏକ୍ସରସାଇଜ୍ କରେ, ନିଜେ କାଟିବ, ରାନ୍ଧିବ, ଖାଇବ। ତେଣୁ ରାତିର ଶୋଇବା ବେଳକୁ ପୁଣି ଟିକେ କଥା ହେଇ, ସେତେବେଳକୁ ସେ ଥକାରେ ଢୁଳେଇ ଢୁଳେଇ କହିକି ବୁଝିଲୁ। ତ ଝିଅ ଫ୍ରେଶ୍ ହେଇକି ଆସିଲା, ପୋଛାପୋଛି ଟିକେ ଠାକୁରଙ୍କୁ କରୁଛୁ, କରିକି କାହ୍ନାକୁ ବସେଇବ। ଆଉ ମୁଁ ନା ଯୁଆଡ଼େ ଯାଏ କାହ୍ନାକୁ ନେଇକି ଯାଏ। କାହ୍ନା ତ ଉପାସ ରହିବନି ନା, ଆମେ ପଳେଇ ଆସିଲା ପରେ ଛୁଆ ମଣିଷ ସେ ଏକା କେମିତି ରହିବ? ଆଉ ତେଣୁ ତାଙ୍କୁ ସବୁବେଳେ ସାଙ୍ଗରେ ନେଇକି ଆସେ। ମାମା, ଫିଲ୍ଟରଟା ଟିକେ।
ତ ସାଙ୍ଗମାନେ, ଏଇଠି ମୁଁ ପୋଟଳ ଆଳୁ ତରକାରୀ କରିକି ଆଣିଥିଲି, ଆଉ ରୁଟି ନେଇ ଆସିଥିଲି କରିକି, ଆଉ ମିକ୍ସଚର୍ ଟିକେ ଆଉ ଆଚାର।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ଏବେ ବ୍ରେକଫାଷ୍ଟ ରେଡ଼ି କରିଦେଇଛି। ଏଇଟା ଏମିତିକା ଚୁଡ଼ା ଆସିଛି, ଫାଇନ୍ ଚୁଡ଼ାଟା ଯେ ସିଏ ମାନେ ଧୋଇଲା ବେଳକୁ ପୁରା ପୁରା ପେଣ୍ଟ ପେଣ୍ଟ, ମାନେ ଅଟା ଚକଟା ଭଳିଆ ହେଇଯାଉଛି। ଯାହା ହଉ ଭଲ ହେଇଛି, ଏଟା କରିଦେଇଛି। ଆଉ ଏଠି ପୁଅ ତାର ଏଟା ବ୍ଲାକ୍ କଫି ପିଇବ, ପାଣି ଗରମ କରାହେଉଛି, ଦିଆଯିବ। ତ ସାଙ୍ଗମାନେ, ବ୍ରେକଫାଷ୍ଟ ସବୁ ସରିଗଲା ଆଉ ମେଡ଼ିସିନ ବି ମୋର ଖାଇବା ସରିଗଲା। ତ ଏବେ ପୁଅ ଯାଇଛି ପରିବାକା ମୋର ଯାହା ଯାହା ଥିଲା ନା ବାଲେଶ୍ୱରରୁ ଟିକେ ଟିକେ ନେଇ ଆସିଥିଲି। ଆଉ ପୁଅ ଯାଇଛି, ମାନେ ଏଇଠି ଯେ ଗୁଡମାର, ମାନେ ଆମ ସାନ ନଣଦର ସ୍କୁଟିଟା ଥାଏ ନା, ସେଟା ରହି ରହି ନା ମାନେ ଚାଲୁନି ଠିକ୍ସେ, ମାନେ ବହୁତ ପ୍ରୋବ୍ଲେମ୍। ମାନେ ଯଦି ଜୋର ପୁରା ଚଲେଇବ ଚାଲିବ। ଆଉ ଯେତେବେଳେ ହଜବେଣ୍ଡ ଆସୁଛନ୍ତି, ଆମେ ଯେତେବେଳେ ହସ୍ପିଟାଲ ଯାଇନା ସ୍କୁଟିରେ, ମୋତେ ବହୁତ ଡର ଲାଗୁଛି ବସିବା ପାଇଁ ପଛରେ। ମୁଁ ବେଳେବେଳେ କହେ, ମୋତେ ଓହ୍ଲେଇ ଦିଅ, ମୁଁ ଚାଲିକି ପଳେଇ ଯିବି ଏଇଠୁ। ହଁ, ତ ସିଏ ଯାଇଛି। ଆଜି ତ ପ୍ରାୟ ଗ୍ୟାରେଜ ବନ୍ଦ ଥିବ ବୋଧେ, ଆଜି ବନ୍ଦ ଥିବ ନା? ଆଜି ସେମାନଙ୍କର ତାଙ୍କ ପର୍ବ, ଆଜି ବନ୍ଦ ଥିବ ବୋଧେ। କିନ୍ତୁ ତଥାପି ଯାଇଛି। ଏଇଠି ପାଖାପାଖି ଯଦି କହିଲା ଆଜି ଛୋଟ ମୋଟ ଗ୍ୟାରେଜ ଯଦି ଖୋଲା ଥିବ ଟିକେ, ଯାଇଛି ସ୍କୁଟିଟା ଟିକେ ସଜ କରିକି ଆଣିବ। ଆଉ ତାକୁ ମୁଁ କହିଛି ଧଣିଆ ପତ୍ର ଟିକେ ଆଣିବ, ଧଣିଆ ପତ୍ର ଯଦି ପାଇଲା ଟିକେ ଆଣିବ। ଆଉ ପନିର ଆଣିବା ପାଇଁ। ମେନ୍ ହେଉଛି ସ୍କୁଟି ଆଉ ପନିର, କାହିଁକି ନା ଆଜି କହିଲେ ଦୁଇ ଜଣ ଯାକ ଭାଇ ଭଉଣୀ ଯେ ଆଜି ପନିର ଖାଇବେ, ତ ପନିର କରିବି। ଆଉ କ'ଣ କରିବି, ଟିକେ ଡାଲି କରିବି, ପନିର ତରକାରୀ କରିବି, ବାସ୍ ଏତିକି। ଦହି ଅଛି, କାକୁଡ଼ି ମୁଁ ନେଇକି ଆସିଥିଲି, ସାଲାଡ଼, ବାସ୍ ଏତିକି ହେଇଯିବ। ଆଉ
ଏଇଆ ବର୍ଷାଟା ହେଇକି ନା ସବୁ ଆଜି ମର୍ଡ଼ର କରିଦେଲା। ଆଜି ବହୁତ କାମ ଥିଲା। ମୁଁ ଆଜି ଟିକେ ଏମ୍ସ ଯାଇଥାନ୍ତି ଭାବିଥିଲି, ଯାଇକି ସେଠି ଟିକେ ଡକ୍ଟରଙ୍କୁ ଦେଖା କରିଥାନ୍ତି। ବର୍ଷା ପାଇଁ କେମିତିକା ଯିବୁ? ଏତେ ଜୋର ବର୍ଷା, ବାବାରେ ବାବା, ମାନେ ହେଉଛି ଯେ ମୋତେ ଆଉ ଇଚ୍ଛା ହେଲାନି ଆଉ ବାହାରିକି ଏଇ ବର୍ଷାରେ ନା। ଆଚ୍ଛା, ଅଟୋ ଡାକିବୁ, ଅଟୋ ଡାକିକି ବି ଉଦା ହେଇକି ଯିବୁ, ଉଦା ହେଇକି ଆସିବୁ। ଆଉ ସ୍କୁଟିରେ ତ ପୁଅ ସାଙ୍ଗରେ ବର୍ଷାରେ ଯାଇପାରିବିନି। ଏବେ ଟିକେ ବନ୍ଦ ଅଛି, ଝିପା ଝିପା ପକଉଛି, କିନ୍ତୁ ଟିକେ ବନ୍ଦ ଅଛି ବୋଲି ପୁଅ ଗଲା। ମୁଁ କହିଲା, ମୁଁ ଏଇଠୁ ପାଖରୁ ଗ୍ୟାରେଜର ବୁଝି ଆସେ, ପନିର ଆଉ ଧନିଆ ପତ୍ର ନେଇକି ଚାଲି ଆସିବି। ଆଉ ତ ସାଙ୍ଗମାନେ, ବହୁତ ଜଣ ଭଉଣୀ ସବୁ ଲେଖିଥିଲେ, କିଏ କେତେବେଳେ ଲେଖିଛନ୍ତି ଯେ ମୁଁ ପରେ ପରେ ସବୁ ଦେଖୁଛି ଏବୁକୁ ଏବୁକୁ ନୋଟିଫିକେସନ୍ ଯେ ଦିଦି ଏଇଟା ସେୟାର କରନ୍ତୁ, ସେଇ ରେସିପିଟା ସେୟାର କରନ୍ତୁ। ତ ମୁଁ ଏବେ ଦେଖୁଛି। ପ୍ଲିଜ୍ କେହି ଖରାପ ଭୁଲ ବୁଝିବେନି, କାହିଁକି ନା ସବୁର ତ ନୋଟିଫିକେସନ୍ ଆସୁନି। ଗୋଟେ ଗୋଟେର କେତେବେଳେ ନୋଟିଫିକେସନ୍ ଆସିଲାକୁ କିଏ ମାସେ ଆଗରୁ, 2 ମାସ ଆଗରୁ, 4 ମାସ ଆଗରୁ ଲେଖିଛନ୍ତି, ମୁଁ ଏବେ ଦେଖୁଛି ସେଗୁଡ଼ାକ। ତ ଟ୍ରାଏ କରିବି ଯଦି ପାରିବି। ଆଉ ଏଠି ନା ସବୁ ଜିନିଷ ମାନେ ଏଇଠି ପାଖେ, ମାନେ ବାଲେଶ୍ୱରରେ କ'ଣ ମୋ ସୁବିଧାରେ ଥାଏ ଜିନିଷ, କିନ୍ତୁ ଏଠି ନା ମୁଁ ବି ଜାଣିପାରୁନି। ଏତେ ଦିନ ହେଲା ଆସିକି ରହିଲିଣି, ଜାଣିପାରୁନି। ସବୁ ବିଗ୍ ବାସ୍କେଟ୍ରୁ ମଗେଇବାକୁ ପଡ଼ିବ। ଆଉ ତ ଦେଖିବି, ଯଦି ଟ୍ରାଏ କରିବି। ଆଜି ସନ୍ଧ୍ୟାବେଳେ ବି ଟିକେ କାମ ଅଛି, ଦେଖିବା ମୁଁ ଯଦି ପାରିବି, ଯେଉଁ ଭଉଣୀ ସବୁ ଲେଖିଥିଲେ ନା, ସେ ଗୋଟେ ଗୋଟେ ରେସିପି ସେୟାର କରିବାକୁ ଟ୍ରାଏ କରିବି, ହେଲା। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ପ୍ଲିଜ୍ କଣ୍ଟିନ୍ୟୁ କରିବେ। ଆଉ ଆପଣମାନଙ୍କର ସପୋର୍ଟ ମୋର ନିହାତି ଜରୁରୀ। ମୋର ଏଇ ସଂଘର୍ଷମୟ ଜୀବନର ନା ସବୁଠୁ ପ୍ରଥମ ହେଉଛି ଭଗବାନଙ୍କର ଆଶୀର୍ବାଦ, ପ୍ରତି ମୁହୂର୍ତ୍ତ ପ୍ରତି ସେକେଣ୍ଡରେ ମୋ ପାଇଁ ଦରକାର, ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ। ଆଜି ଯେଉଁଠି ବି ମୁଁ ପହଞ୍ଚିଛି ନା, କେବଳ ଆପଣମାନଙ୍କର ସପୋର୍ଟ ପାଇଁ, ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି ବୋଲି। ଆଉ ତ ଚାଲନ୍ତୁ, ସେମିତିକା ଭଲ ପାଇବା ମୋ ପାଇଁ ସବୁବେଳେ ଆପଣମାନଙ୍କର ରହିଥାଉ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି। ପ୍ରତି ମୁହୂର୍ତ୍ତରେ ମୁଁ ଯାହା ବି କରିବି ନା, ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ବର୍ଷା ପାଗରେ ଆପଣମାନେ କ'ଣ କ'ଣ ବନଉଛନ୍ତି, ମୋତେ ନିହାତି କମେଣ୍ଟ ଦେଇ ଜଣେଇବେ। ମୁଁ ତ କହିଦେଲି ଆଜି ଗୋଟେ ପନିର ସ୍ପେଶାଲ ମୁଁ ବନେଇବି ଛୁଆମାନଙ୍କ ପାଇଁ। ଆଉ ମୁଁ ନା ପନିର ଖାଏନି, ମୋତେ ଭଲ ଲାଗେନି। ଆଜି ନୁହଁ, ମୋତେ ମୂଳଠୁ ବି ଭଲ ଲାଗେନି ପନିର, କାହିଁକି କେଜାଣି ମୁଁ ଜାଣେନି। ଆଗରୁ ଛେନା ଖାଉଥିଲି, ମାନେ ଘରେ ଯେତେବେଳେ ଛେନାଟା ଛିଡ଼ା ହେଇନା, କ୍ଷୀରକୁ ଛିଡ଼େଇକି ସେତେବେଳେ ଛେନା ନା ଚିନି ଗୋଳେଇକି ମୁଁ ଖାଉଥିଲି, ବା ଚୂଡ଼ାରେ ଏକା ଚକଟିକି, ଏମିତି ଭଲ ଲାଗୁଥିଲା। କିନ୍ତୁ ପନିର ତରକାରୀ ମୋତେ ଏତେ ଭଲ ଲାଗୁନଥିଲା, ମୁଁ ଖାଇନି। ରାନ୍ଧେ, ସବୁ ଜିନିଷ ରାନ୍ଧେ, କିନ୍ତୁ ଏବେ ତ ସେମିତି ଆଉ ଛେନାର ଚିନି ଫିନି ଗୋଳେଇକି ଖାଇ ହେଉନି, ତେଣୁ ଇଚ୍ଛା ହିଁ ନାହିଁ ଏବେ ନା, ଆଉ କିଛି ଇଚ୍ଛା ହିଁ ମୋର ହେଉନି, ସତ କହୁଛି। ଯେମିତିକା ଆପଣମାନଙ୍କର ଇଚ୍ଛା ହୁଏ ନା ଏଇଟା ଖାଇବା ସେଟା, ମୋର କିଛି ହିଁ ଇଚ୍ଛା ହେଉନି। ତେଣୁ ବଞ୍ଚିବା ପାଇଁ ନା ଟିକେ ପେଟକୁ ଦାନା ଦରକାର, ସେଇଥିପାଇଁ ଯେତେବେଳେ ଯାହା ଦରକାର ହେଲ୍ଦି ଖାଇବା, ଯେତେବେଳେ ଯାହା ପାଉଛି ହେଲ୍ଦି ଖାଇବା ଛୁଆମାନଙ୍କ ପାଇଁ ବନେଇଦେବି। କିନ୍ତୁ ମୋର ପୋଟଳ ନେଇକି ଆସିଛି, କାଙ୍କଡ଼ ନେଇକି ଆସିଛି, ଛୋଟ ଛୋଟ କାଙ୍କଡ଼ ନେଇକି ଆସିଛି। ଆଉ ଜଣେ ଭଉଣୀ ଲେଖିଥିଲେ ନା, ଦିଦି କାଙ୍କଡ଼ ବାଟି ବସା ସେୟାର କରନ୍ତୁ। ଆଜି ଆଉ ବାଟି ବସା କରିବିନି, କାହିଁକି ନା ପୁଣି ମାନେ ମସଲା ଏକା ବଟାବଟି କର, ଏଟା କର, ତେଣୁ ଆଜି ଆଉ କରିବିନି, ଆଉ ଦିନେ କରିକି ଦେଖେଇବି। ଆଜି ଖାଲି ମୋର ଡାଲି ଆଉ ଟିକେ ସେଇ ପୋଟଳ କାଙ୍କଡ଼ ସବୁ ଭାଜିଦେବି। ଭାତ ତ ଏତିକି ଟିକେ ମୁଁ ଖାଉଛି, ଗୋଟେ ଚଟୁ ହବ ଭାତ ଖାଉଛି, ହେଇଯିବ। ପିଲାମାନଙ୍କର ଖୁସି, ମାନେ ପୁଅ ନା ସବୁବେଳେ ନିଜେ ରାନ୍ଧିକି ଖାଉଛି। ଆଜି କଫି ବନେଇଲା, ବ୍ଲାକ୍ କଫି। ଆଉ ପୁଅ ବି ତ, ମାନେ ଆମର କେହି ଚିନି କେହି ଖାଉନାହାନ୍ତି, ଆଉ ପୁଅ ତ ମିଠା ବି ଖାଏନି। ଆଉ କାହିଁକିନା ସିଏ ବହୁତ ହେଲ୍ଥ କନସିୟସ୍, ଆଜି ନୁହଁ ମୂଳଠୁ ସିଏ ମୂଳଠୁ ଘରେ ଜିମ୍ ଯିବନି, ପଇସା ଖର୍ଚ୍ଚ ହେବ ବୋଲି ନା ଜିମ୍ ଯିବନି, ହେଲା, ଘରେ ତାର ଏକ୍ସରସାଇଜ କରେ। ଆଉ ସେ ସବୁବେଳେ ଫିଟ୍ ରହିବାକୁ ଟ୍ରାଏ କରେ। ଆଉ ତାର ସବୁ ଯେମିତିକା ସମସ୍ତେ ସକାଳୁ ନା ପୁରୀ ତରକାରୀ ବା ଏଟା ସେଟା ସବୁ ଖାଆନ୍ତି ନା, ସିଏ ସେଇ ସବୁ ଜିନିଷ ଭଲ ପାଏନି। ଘରେ ଯଦି ବି ପୁରୀଟେ ହବ ବା ପରଟାଟେ ହବ ନା, କହିବ ମାମା ସେଗୁଡ଼ାକ କରନି, ମୁଁ ଖାଇବିନି। ତାର ସବୁବେଳେ ସେଇ ଓଟ୍ସ, ଚୁଡ଼ା, କଦଳୀ ଏଇସବୁ ଜିନିଷ ହେଲା। ବା ନେଇକି ବି ଯିବ ବାହାରକୁ ସେଇଆ ଖେଚୁଡ଼ି, ମାନେ ସବୁ ପରିବା ପକେଇ ଦେଇକି ଖେଚୁଡ଼ି ବନେଇଦେବ, ବାସ୍ ହେଲା। ତା ସାଙ୍ଗରେ ମେଞ୍ଚେ ମାନେ ଅଧ ବାଲା ଖଣ୍ଡେ କରିଦେବ ସାଲାଡ଼।
ଦହି ବି ନ ଦହି ଏବେ ସେ ନିଜେ ଘରେ ବସଉଛି, ତା ରୁମ୍ରେ ଦହି ବସଉଛି। କାଲି ନେଇକି ଆସିଛି ଦହି, ଦେଖେଇବି, ରହିଥାନ୍ତୁ, ଫ୍ରିଜରେ ଅଛି, ମୁଁ ଦେଖଉଛି। କାଲି ଆରଥର ବି ନେଇକି ଆସିଥିଲା, କହିଲା, "ମାମା, ଆଗେ ମୁଁ ଯେ ଦହି ବସେଇଛି ନା, ଆଗେ ସାରିଦେବ।" କାଲି ଆଣିକି ଦେଖେଇଲା, କହିଲା, "ମାମା, ଦେଖ ତ, ମୁଁ ଦହି ବସେଇଛି, ସେଇଟା ଆଗେ ସାରିଦେବ।" କାଲି ଗୋଟେ ଦହି ଆମେ ଆସିଲାକୁ କିଣିକି ଆଣିଲୁ, କିନ୍ତୁ କହିଲା, "ମାମା, ଆଗେ ମୋ ଦହିଟା ସାରିବ।" ମୁଁ କହିଲି, ହଉ। ଆଉ ଦହି ବସେଇଛି, ଦେଖଉଛି, ରହିଥାନ୍ତୁ। ମାନେ କ୍ଷୀର ନେଇ ଆସୁଛି, କ୍ଷୀର ଆଣିକି ତାର ଯେତିକି ଓଟ୍ସର ଦରକାର ଗରମ କରିଦେଉଛି, ବାକି ତକ ଦହି। ଆଉ ଦହି ନା ବହୁତ ବଢ଼ିଆ ବି ବସଉଛି। ଯେମିତିକା ମୁଁ କରେ ନା ଘରେ, ପୁରା ଦମ ପିସ୍ ପିସ୍ ହେଇକି ବସିଥାଏ, ସେ ସେମିତି ଶିଖି ଯାଇଛି ନା, ସେମିତି ଦହି ବସେଇ ଦେଉଛି। ଚାଲି ହେଉନି ଆଣ୍ଠୁଟା ନା, ବ୍ରେକଫାଷ୍ଟ କଲା ପରେ ଉଠିଲା ବେଳକୁ ଚେୟାର ଏତେ ଜୋର ବାଜିଗଲା ନା, ଆଣ୍ଠୁଟା ପୁରା ଦମ ବଥା ହେଇଯାଇଛି ଆଣ୍ଠୁଟା, ଚାଲିଲା ବେଳକୁ କଷ୍ଟ ହେଉଛି। ତ ଏଇଠି ଦେଖାଉଛି, ରହିଥାନ୍ତୁ। ଦହି ବସେଇକି ଆଣିଛି, ଅଳ୍ପ ଖାଇ ଦେଇଛି, ଆଉ ଅଳ୍ପ ଏଇଠି ଦହି ବସେଇଛି, ଏଟା ଅଳ୍ପ ଅଛି। ଆଉ ତ ସବୁ କାମ ନା, ବାହାରେ ରହିଲେ ନା, ମାଠୁ ଅଲଗା ରହିଲେ ପିଲାମାନେ ବହୁତ ବଡ଼ ହେଇଯାଆନ୍ତି ଶୀଘ୍ର, ସତ କଥା। ପୁଅ +2 ପରଠୁ ରହିଲାଣି ନା ବାହାରେ, ଆଉ ସେବେଠୁ ଗୋଟେ ବର୍ଷ ସିଏ ହଷ୍ଟେଲରେ ଖାଇଛି, କିନ୍ତୁ ତା ଦେହ ବହୁତ ଖରାପ ହେଲା, ବହୁତ ଖରାପ ହେଲା। କାହିଁକିନା ହଷ୍ଟେଲ ମାନଙ୍କର ଖାଇବା ଜାଣିଛନ୍ତି, ଖାଲି ତେଲ ଢାଳିକି, ଲଙ୍କାଗୁଣ୍ଡ ଢାଳିକି ସବୁ କେମିତି କରନ୍ତି। ବର୍ଷେ ସିଏ ହଷ୍ଟେଲରେ ରହିଛି, ତାପରେ କହିଲା, ନା, ମୁଁ ହଷ୍ଟେଲରେ ରହିବିନି, ଆଉ କି ଖାଇବା ବି ଖାଇବିନି କି ହଷ୍ଟେଲରେ ରହିବିନି। ତାପରେ ସିଏ ଆସିକି ଗୋଟେ ମେସ୍ରେ ରହିଲା। ମେସ୍ରେ ରହିଲା, ତାଙ୍କ ସାଙ୍ଗ 4-5 ଜଣ ମିଶିକି ରହିଲେ, ଆଉ ନିଜେ ରାନ୍ଧିକି। କେହି ସାଙ୍ଗ ପ୍ରାୟ ରାନ୍ଧନ୍ତିନି। ସେମାନେ କ'ଣ ତାଙ୍କର ସବୁ ପଇସା ଅଛି, ସେମାନେ ସବୁ ବାହାରେ ଖାଆନ୍ତି, କିନ୍ତୁ ଇଏ ତ ଜାଣିଛି ତାର କ'ଣ ପ୍ରୋବ୍ଲେମ୍। ତ ସିଏ ତାର ନା ନିଜେ ରାନ୍ଧିକି ଖାଇଲା। ତାର ଜଣେ ସିନିୟରଙ୍କର ଗ୍ୟାସ୍ ଥିଲା, ସିଏ ପଳେଇଗଲେ। ପଳେଇଗଲେ ଯେମିତି ତାଙ୍କର ସେ ଗ୍ୟାସ୍ଟାକୁ ବିକ୍ରି କରିଦେବେ କହୁଥିଲେ, ଇଏ କହିଲା, "ଭାଇ, ମୋତେ ଦେଇଦିଅ।" ଗ୍ୟାସ୍ ରଖିକି ସେବେଠୁ ତାର ଚାଲିଛି। ଆଉ ମାନେ ଯେତେବେଳେ ସିଏ ବିଏସ୍ସି ବାୟୋଟେକ୍ନୋଲୋଜି କରୁଥିଲା, ସେକେଣ୍ଡ ଇୟର୍ ପାଖରୁ ସିଏ ରାନ୍ଧିକି ଖାଉଛି, ନିଜେ ରାନ୍ଧିକି ଖାଉଛି। ସେତେବେଳେ ମାନେ ଫୋନ୍ କରିବ, "ମାମା, ମୋତେ ଟିକେ କୁହ ତ କେମିତି କେମିତି କରିବି।" ସିଏ ଅନଲାଇନ୍ ରହିବ, ମୁଁ ତାକୁ ବତେଇବି, ଧୁ, ଏଇଟା କାଟ, ସେମିତି କର, ତେଲ ପକା, ଫୁଟଣ ପକା, ମୁଁ ତାକୁ ବତେଇବି, ସେ ରାନ୍ଧିଲା। ତାପରେ ପରେ ଆଉ ସେତେବେଳେ ନା ସେ ମେସ୍ଟା ରହୁଥିଲା ବଡ଼ ନଣନ୍ଦ ଘର ପାଖାପାଖି, ପୁରା ପୁରା ପାଖାପାଖି ସେଇଠି ରହୁଥିଲା। ତ ଯେତେବେଳେ ରାନ୍ଧିବ ନା, ଯାହା ଗୋଟେ ଭଲ ଜିନିଷ ଧର କରିବ ନା, ଫୋନ୍ କରିବ, "ଗୁନାନୀ, ମୁଁ ନେଇକି ଯାଉଛି, ରୁହ ଖାଇବା।" ତ ନେଇକି ଯିବ, ତାଙ୍କର ପିଇସି, ପୁତୁରା, କେଶବ ସବୁ ସାଙ୍ଗ ହେଇକି ଖାଇବେ। ଆଉ ଆସ୍ତେ ଆସ୍ତେ ପିଲାମାନେ ବଡ଼ ହେଇଯାଆନ୍ତି। ଆଉ ମା ଯେତେବେଳେ ଅସୁସ୍ଥ ହେଇପଡ଼େ ନା, ତାପରେ ପଇସା ପତ୍ରର ପ୍ରୋବ୍ଲେମ୍ ରୁହେ ନା, ଛୁଆମାନେ ସତର ମଣିଷ ହେଇଯାଆନ୍ତି, ବହୁତ ବଡ଼ ହେଇଯାଆନ୍ତି, ତାଙ୍କ ବୟସ ଅନୁସାରେ ସେମାନେ ବହୁତ ବଡ଼ ହେଇଯାଆନ୍ତି। ତ ଏମିତିକା। ଆଉ ଝିଅ ବି କରେ, କିନ୍ତୁ ଏତେ ରନ୍ଧାରନ୍ଧି ଝିଅ କରିପାରେନି, ଶିଖିନି, ବାହାରେ ରହିନି। ବାହାରେ ଏବେ ରହିବ, ସିଏ ବି ବହୁତ କିଛି ଜାଣିଯିବ। କିନ୍ତୁ ବହୁତ ମାନେ ମ୍ୟାଗି କରିଦେବ ସାଙ୍ଗେ ସାଙ୍ଗେ, ବ୍ରେଡ଼ ଟୋଷ୍ଟ ବହୁତ ସୁନ୍ଦର କରିଦିଏ ଝିଅ। ଆଉ କ'ଣ, ଆଳୁ ତରକାରୀ ବହୁତ ବଢ଼ିଆ, ବିନା ପିଆଜ ରସୁଣ ଆଳୁ ତରକାରୀ ବହୁତ ବଢ଼ିଆ କରିଦିଏ। ରୁଟି କରିଦିଏ, ଅଟା ଦଳିକି ରୁଟି କରିଦେବ, ଆଉ ଏଇସବୁ ଜିନିଷ କରିଦେବ, ଆଉ ଏମିତିକା ସବୁ। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା କରିବିନି, ମୁଁ ରଖୁଛି। ପୁଣି ଦିନ ସାରା କ'ଣ କଲି ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।